ନମସ୍କାର ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଗାନ୍ଧିଜୀଙ୍କର ଆତ୍ମକଥା ଶୁଣିବାକୁ ଯାଉଛି। ମୁଁ ଆପଣା ସ୍ତ୍ରୀ ପ୍ରତି କାମାସକ୍ତ ହୋଇ ସୁଦ୍ଧା ମନ୍ଦ ପରିଣାମରୁ କିପରି ରକ୍ଷା ପାଇଯାଇଥିଲି, ତା'ର ଗୋଟିଏ କାରଣ କହିସାରିଛି। ଆଉ ଗୋଟିଏ କାରଣ ଉଲ୍ଲେଖଯୋଗ୍ୟ। ଶହ ଶହ ଅଭିଜ୍ଞତାରୁ ମୁଁ ଏ ସାର କାଢ଼ିଛି ଯେ, ଯାହାର ନିଷ୍ଠା ସତ୍ ଥିବ, ତାକୁ ପ୍ରଭୁ ରକ୍ଷା କରିନେବେ। ହିନ୍ଦୁ ସମାଜର ବାଲ୍ୟବିବାହ ଭଳି ସର୍ବନାଶ ପ୍ରଥା ଅଛି। ତା ସଙ୍ଗେ ସଙ୍ଗେ ସେଥିରୁ ଟିକେ ରକ୍ଷା ପାଇବା ପାଇଁ ଅନ୍ୟ ପ୍ରଥା ମଧ୍ୟ ଅଛି। ମା ବାପାମାନେ ଅଳ୍ପ ବୟସର ସ୍ୱାମୀ ସ୍ତ୍ରୀଙ୍କୁ ବେଶୀ ସମୟ ଏକାଠି ରହିବାକୁ ଦିଅନ୍ତି ନାହିଁ। ବାଳିକା ସ୍ତ୍ରୀର ଅଧେରୁ ବେଶୀ ସମୟ ତା'ର ବାପଘରେ କଟେ। ଆମର ମଧ୍ୟ ସେଇଆ ଘଟିଥିଲା। ଏପରିକି 13ରୁ 19 ବର୍ଷ ବୟସ ପର୍ଯ୍ୟନ୍ତ ବିବାହର ଏହି ପ୍ରଥମ 6 ବର୍ଷ ଭିତରେ ଥର ଥର କରି ମିଶି 3 ବର୍ଷରୁ ବେଶୀ ଏକାଠି ରହିବା ଆମ ପକ୍ଷରେ ସମ୍ଭବ ହୋଇ ନ ଥିଲା। 6-7 ମାସ ରହିଥିବ କି ନାହିଁ, ମା ବାପାଙ୍କର ଚିତଉ ଆସିବ। ସେତେବେଳେ ଏ ଡକରା ବଡ଼ କଷ୍ଟ ଲାଗେ, ମାତ୍ର ସେଥିପାଇଁ ଆମେ ଦୁଇଜଣ ଆଜି ବଞ୍ଚି ରହିଛୁ। ପରେ 18 ବର୍ଷ ବୟସରେ ମୁଁ ବିଲାତ ଗଲି ଏବଂ ସେଥିଯୋଗୁଁ ଏକ ସୁନ୍ଦର ଅଥଚ ଦୀର୍ଘକାଳ ବ୍ୟାପୀ ବିଚ୍ଛେଦ ଘଟିଲା। ବିଲାତରୁ ଫେରି ସାଙ୍ଗ ହୋଇ 6 ମାସ ଖଣ୍ଡେ ରହିଥିବୁ, କାରଣ ମୋର ରାଜକୋଟ ଓ ବମ୍ବେ ଭିତରେ ବାରମ୍ବାର ଯା'ଆସ କରିବାକୁ ପଡ଼ିଥିଲା। ତା'ପରେ ଦକ୍ଷିଣ ଆଫ୍ରିକାରୁ ଡକରା ଆସିଲା। ଇତିମଧ୍ୟରେ ମୁଁ ପୂରାପୂରି ସାବଧାନ ହୋଇ ଯାଇଥିଲି। ଆଗରୁ ଲେଖିଛି, ବାହା ହେବାବେଳେ ମୁଁ ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପଢ଼ୁଥିଲି। ସେତେବେଳେ ଆମେ ତିନି ଭାଇ ଏକ ସ୍କୁଲରେ ପଢ଼ୁଥିଲୁ। ଜ୍ୟେଷ୍ଠ ଭାଇ ଉପର ଶ୍ରେଣୀରେ ପଢ଼ୁଥିଲେ ଏବଂ ଯେ ଭାଇ ମୋ ସାଙ୍ଗେ ଏକାବେଳେ ବାହା ହେଲେ, ସେ ମୋଠାରୁ ଗୋଟାଏ ଶ୍ରେଣୀ ଉପରେ ପଢ଼ୁଥିଲେ। ବିବାହ ଫଳରେ ଆମ ଦି ଭାଇଙ୍କର ବର୍ଷଟିଏ ଲେଖାଏଁ ବୃଥା ନଷ୍ଟ ହେଲା। ମୋ ଭାଇଙ୍କ ପାଇଁ ତ ପରିଣାମ ଅଧିକ ବିଷମ ହୋଇଗଲା। ବିବାହ ପରେ ସେ ଆଉ ପାଠଶାଳାରେ ରହି ପାରି ନ ଥିଲେ। ଏଭଳି ଅନିଷ୍ଟକର ଫଳ କେତେ ଯୁବକଙ୍କ ଭାଗ୍ୟରେ ଘଟିଥିବ, ତାହା ଭଗବାନ ଜାଣନ୍ତି। ପାଠପଢ଼ା ଓ ବିବାହ ହିନ୍ଦୁ ସମାଜରେ ଏକ ସାଙ୍ଗେ ହୋଇଥାଏ। ମୋର ପାଠପଢ଼ା ଚାଲୁ ରହିଥିଲା। ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ମୁଁ ନିର୍ବୋଧିଆ ପିଲା ବୋଲି ଗଣା ହେଉ ନ ଥିଲି। ମୋ ପ୍ରତି ଶିକ୍ଷକଙ୍କର ସବୁବେଳେ ଯଥେଷ୍ଟ ସ୍ନେହ ଥାଏ। ପ୍ରତିବର୍ଷ ଛାତ୍ରର ପାଠପଢ଼ା ଓ ଆଚରଣ ସମ୍ବନ୍ଧରେ ବାପା ମାଆଙ୍କୁ ପ୍ରମାଣପତ୍ର ପଠା ହୋଇଥାଏ। ସେଥିରେ କେବେହେଲେ ମୋର ଆଚରଣ ବା ପାଠପଢ଼ା ଖରାପ ହୋଇଥିବାର ସମାଲୋଚନା ହୋଇନାହିଁ। ଦ୍ୱିତୀୟ ଶ୍ରେଣୀ ପରେ ପୁରସ୍କାର ମଧ୍ୟ ପାଇଥିଲି ଏବଂ ପଞ୍ଚମ ଓ ଷଷ୍ଠ ଶ୍ରେଣୀରେ ଯଥାକ୍ରମେ ମାସକୁ 4 ଟଙ୍କା ଓ 10 ଟଙ୍କା ବୃତ୍ତି ମଧ୍ୟ ପାଇଥିଲି ଏବଂ ପଞ୍ଚମ ଓ ଷଷ୍ଠ ଶ୍ରେଣୀରେ ଯଥାକ୍ରମେ ମାସକୁ 4 ଟଙ୍କା ଓ 10 ଟଙ୍କା ବୃତ୍ତି ମଧ୍ୟ ପାଇଥିଲି। ଏ ଛାତ୍ରବୃତ୍ତି ପାଇବାରେ ମୋର ବିଦ୍ୟା ବୁଦ୍ଧିଠାରୁ ମୋ ଭାଗ୍ୟର ବରାଦ ବେଶୀ ଥିଲା। ଏ ବୃତ୍ତି ସବୁ ପିଲାମାନଙ୍କ ପାଇଁ ନ ଥିଲା। କେବଳ ଯେଉଁମାନେ ସୋରାଠ ବିଭାଗରେ ଥିବେ, ତାଙ୍କ ଭିତରେ ଯେ ପ୍ରଥମ ସ୍ଥାନ ପାଇବ, ତାହାରି ପାଇଁ ଥିଲା। 40-50 ଜଣ ଛାତ୍ରଙ୍କର ଗୋଟିଏ ଶ୍ରେଣୀରେ ସେତେବେଳେ ସୋରାଠ ବିଭାଗର ଛାତ୍ର କେତେଜଣ ବା ଥିବେ? ମୋର ଏତିକି ମନେ ଅଛି ଯେ, ଆପଣାର ବିଦ୍ୟା ବୁଦ୍ଧି ବିଷୟରେ କୌଣସି ଅହଙ୍କାର ମୋ ମନରେ କେବେ ସ୍ଥାନ ପାଇନାହିଁ। ପୁରସ୍କାର ବା ବୃତ୍ତି ମିଳିବାରେ ମୋତେ ଆଶ୍ଚର୍ଯ୍ୟ ଲାଗିଥିଲା। କିନ୍ତୁ ମୋର ଚରିତ୍ର ପ୍ରତି ମୋର ବିଶେଷ ଦୃଷ୍ଟି ଥାଏ। ସେଥିରେ ଟିକେ ଦୋଷ ଦେଖାଗଲେ ମୋତେ କାନ୍ଦ ମାଡ଼େ। ଶିକ୍ଷକଙ୍କଠାରୁ ଗାଳି ଖାଇଲେ ମୋର ସେଥିରେ ପ୍ରକୃତିରେ ଦୋଷ ଥାଉ ବା ଶିକ୍ଷକଙ୍କ ଭୁଲ ଧାରଣା ଥାଉ,
ମୋର ଅସହ୍ୟ ହୋଇପଡ଼ିଥାଏ।
ମୋର ମନେ ପଡ଼ୁଛି, ଥରେ ମୋତେ ମାଡ଼ ଖାଇବାକୁ ପଡ଼ିଥିଲା। ମାଡ଼ ମୋତେ କାଟି ନ ଥିଲା, କିନ୍ତୁ ମୋତେ ଯେ ଦୋଷୀ ବିଚାରିଲେ, ସେଥିରେ ହିଁ ମୋର ଭାରି ମନ କଷ୍ଟ ହୋଇଥିଲା। ଏହା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଘଟଣା। ଅନ୍ୟ ଏକ ଘଟଣା ସପ୍ତମ ଶ୍ରେଣୀରେ ଘଟିଥିଲା। ସେତେବେଳେ ଦୋରାବଜୀ ଏଜୁଲଜି ଗାମୀ ପ୍ରଧାନ ଶିକ୍ଷକ ଥିଲେ। ସେ ଛାତ୍ରପ୍ରିୟ ଥିଲେ, କାରଣ ସେ ନିୟମ ଠିକ୍ ବଜାଇ ରଖନ୍ତି, ଠିକ୍ ପ୍ରଣାଳୀରେ କାମ କରନ୍ତି ଓ କାମ ଆଦାୟ କରନ୍ତି ଏବଂ ପାଠ ମଧ୍ୟ ଭଲ ପଢ଼ାନ୍ତି। ସେ ଉପର ଶ୍ରେଣୀ ପିଲାମାନଙ୍କ ପାଇଁ ଖେଳ କସରତ ବାଧ୍ୟତାମୂଳକ କରି ଦେଇଥିଲେ। ମୋତେ ସେ ସବୁ ସୁଖ ଲାଗେ ନାହିଁ।
ବାଧ୍ୟ ହେବା କଥା ଉଠିବା ବହୁ ପୂର୍ବରୁ ମୁଁ କେବେହେଁ କସରତ ବା ପେଣ୍ଡୁ ଖେଳରେ ଯୋଗ ଦେଉ ନ ଥିଲି।
ଯୋଗ ନ ଦେବାର ଏକ କାରଣ ମୋ ଲାଜକୁଳା ପ୍ରକୃତି ଥିଲା। ଗାନ୍ଧିଜୀଙ୍କ ଉପରେ ଆହୁରି ବେଶୀ ଜାଣିବା ପାଇଁକି ଚାହୁଁଛନ୍ତି ଯଦି ଫ୍ରେଣ୍ଡ, ଆପଣ ଏଇ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ହଁ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କରିବାକୁ ଚେଷ୍ଟା କରନ୍ତୁ।